ଆମର ଅଡ଼ିଜୋନ୍ ଯେଉଁ ଆରମ୍ଭ କଲୁ, ଇଏ ଆମ ତିନି ଜଣଙ୍କର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ, ଅଡ଼ିଜୋନ୍ ହିୟରିଂ କେୟାର ପ୍ରାଇଭେଟ୍ ଲିମିଟେଡ଼୍। ଇଏ କମ୍ପାନୀର ସ୍ୱପ୍ନ ହେଉଛି କି ଯେଉଁ ହିୟରିଂ ପ୍ରୋବ୍ଲେମରେ ଯେତିକି ଲୋକ ବାଧିତ ଅଛନ୍ତି ବା ସ୍ପିଚ୍ ପ୍ରୋବ୍ଲେମକୁ ନେଇ ଯେତିକି ଛୁଆ ବାଧିତ ଅଛନ୍ତି, ସେମାନଙ୍କର କେମିତି ସମସ୍ୟାର ସମାଧାନ କରିପାରିବ। ଷ୍ଟାଟିଷ୍ଟିକ୍ସ ରିପୋର୍ଟ ଅନୁସାରେ ହିୟରିଂ ପ୍ରୋବ୍ଲେମ୍ 10% ପପୁଲେସନ୍ ଆଫେକ୍ଟେଡ଼ ଅଛନ୍ତି ହିୟରିଂରେ, ସେ ବୁଢ଼ା ଲୋକ ହୁଅନ୍ତୁ ବା ଛୋଟ ଛୁଆ ହୁଅନ୍ତୁ। ଆଉ ସ୍ପିଚ୍ ଯଦି ଦେଖିବା, 10% ପପୁଲେସନ୍ ସ୍ପିଚ୍ରେ ମଧ୍ୟ ଆଫେକ୍ଟେଡ଼। ଇଏ ଗୋଟେ ବହୁତ ବଡ଼ ସେଗମେଣ୍ଟ। ଏ ସେଗମେଣ୍ଟ ଉପରେ ଅଡ଼ିଜୋନ୍ କାମ କରୁଛି।
ଖାସ କରି ଯେଉଁମାନଙ୍କୁ ଶୁଣିବାରେ ଅସୁବିଧା ହେଉଥିବ ଆଉ ଯେଉଁ କଥାକୁ ରିପିଟେସନ୍, ମାନେ କ'ଣ କହିଲେ କ'ଣ କହିଲେ ବାରମ୍ବାର ପଚାରୁଥିବେ, ୟା ଟିଭି ଦେଖିବାରେ ଅସୁବିଧା, ଫୋନ୍ରେ ଶୁଣିବା ଅସୁବିଧା, ଯେକୌଣସି ରିଲେଟେଡ଼୍ ଥିଲେ ପ୍ରଥମେ ସେ ଆମ ପାଖକୁ ଆସିବେ। ଆସିଲେ ଆମେ ତାଙ୍କର କାନ ପରୀକ୍ଷା କରିବୁ, ପୁରା ଏଭାଲୁଏଟ୍ କରିବୁ, କ'ଣ ପାଇଁ ଖରାପ ଅଛି, କେତେ ବର୍ଷ ହେଲାଣି ଖରାପ ଅଛି, କେମିତି ଖରାପ ହେଲା, ସବୁ ତା'ର ରିପୋର୍ଟ ବାହାରିଲା ପରେ ଯଦି ତାଙ୍କର ଲସ୍ ବାହାରୁଛି, କେତେ ପରସେଣ୍ଟ ଲସ୍ ବାହାରୁଛି, ତା ଅନୁସାରେ ଆମେ ତାଙ୍କର ଟ୍ରିଟମେଣ୍ଟ କରିବୁ।
ଆମର ଏଠାରେ ଅଡ଼ିଜନରେ ଆପଣଙ୍କର ସ୍ପିଚ୍ ଥେରାପି, ଅକୁପେସନାଲ୍ ଥେରାପି ଆଉ ସ୍ପେଶିଆଲ ଏଜୁକେସନ୍ର ସୁବିଧା ବି ଉପଲବ୍ଧ ଅଛି। ଯେଉଁ ଛୁଆମାନେ ରେଗୁଲାର ସ୍କୁଲ, ନର୍ମାଲ ସ୍କୁଲ ଯାଇପାରୁନାହାନ୍ତି, ତାଙ୍କୁ ଏଠାରେ ଆମେ ସ୍ପେଶିଆଲ ଏଜୁକେସନ୍ ବି ଦେଇପାରୁଛୁ। ଡେଡିକେଟେଡ଼ ଆମର ସ୍ପେଶିଆଲ ଏଜୁକେଟର ଅଛନ୍ତି, ଯିଏକି ତାଙ୍କ ପାଇଁ ଏଜୁକେସନ୍ର ସମସ୍ତ ପ୍ରକାର ବ୍ୟବସ୍ଥା, ଯିଏକି ନର୍ମାଲ ସ୍କୁଲରେ ଯାହା ସେ ପାଉନାହାନ୍ତି, ଏଠାରେ ସେ ପ୍ରକାର ଏଜୁକେସନ୍ର ସୁବିଧା ପାଇପାରିବେ। ତ ଏଇସବୁ ଜିନିଷ ଗୁଡ଼ାକ ଯଦି ଦେଖିବେ ଆପଣ, ଲକ୍ଷଣ ଦେଖିବେ, ନର୍ମାଲ କିଛି ଗୁଡ଼ା ଲକ୍ଷଣ, ଯେଉଁଟାକି ସାଧାରଣତଃ ଆଜିକାଲି ବ୍ୟସ୍ତବହୁଳ ଜୀବନରେ ବାପା ମା' ଦୁଇ ଜଣ ୱାର୍କିଂ ପ୍ରଫେସନାଲ୍ ହେଇଗଲେ, ସିଏ ତାଙ୍କ ନିଜ ଡ୍ୟୁଟିକୁ ଗଲେ, ଘରେ ପିଲାଟି ଏକା ରହିଗଲା। ତ ଏକା ରହିଲେ ସିଏ କ'ଣ କରେ ନା ଟିଭି ଦେଖେ କିମ୍ବା ମୋବାଇଲ ଦେଖେ। ତ ସେ ମୋବାଇଲ ଆଉ ଟିଭି ଦେଖି ସେ ତାକୁ ତା ନିଜ ଦୁନିଆ ଭାବିଦିଏ, ହ୍ୱେରାଜ୍ ତା'ର ନିଜ ଏଜ୍ ଗ୍ରୁପ୍ ପିଲା, ନିଜ ସାଙ୍ଗମାନଙ୍କୁ ସେ ଆଭଏଡ଼ କରେ, କାରଣ ସେ ଦିନର ମ୍ୟାକ୍ସିମମ୍ ସମୟ ସେ ଟିଭିରେ କିମ୍ବା ମୋବାଇଲରେ ବିତେଇଥାଏ। ତ ଏଇ ଜିନିଷଟାକୁ ଯେତେବେଳେ ଘରୁ ତା ବାପା ମା' ଆସନ୍ତି, କାମ ସାରି ଅଫିସରୁ ଫେରି ଘରକୁ ଆସନ୍ତି, ସେଇ ଟାଇମ୍ରେ ସେ ବାପା ମାଆଙ୍କୁ ପ୍ରାଧାନ୍ୟ ଦେଇନଥାଏ, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇନଥାଏ, କାରଣ ଦିନସାରା ସିଏ ଟିଭି ସହିତ, ମୋବାଇଲ ସହିତ ଆକ୍ୱେଣ୍ଟେଡ଼ ହେଇଯାଇଥାଏ। ତ ଏଇ କେସ୍ରେ ଅଟିଜିମ୍ ଭଳିଆ ଗୋଟେ ଡିସଅର୍ଡ଼ର ଦେଖା ଦେଇଥାଏ, ଯେଉଁଟାକି ଆଜିକାଲି ତାକୁ ମୋବାଇଲ ଯୁଗରେ ତାକୁ ଭର୍ଚୁଆଲ୍ ଅଟିଜିମ୍ ବି କୁହାଯାଉଛି। ତ ଅଟିଜିମ୍ର ଲକ୍ଷଣ, ପିଲାଟି ଏକା ରହେ, ତାକୁ ସାଧାରଣତଃ ବେଶୀ ଗହଳି ଜାଗା ପସନ୍ଦ ହୁଏନି, କଥା କହିବା ଯେତେବେଳେ ଆପଣ କିଛି କହିବେ ତାକୁ ସେ ରିପିଟ୍ କରିକି କଥା କହେ। ଆପଣ ଯଦି କହିବେ ପାଣି ଦେ, ସିଏ ଆପଣଙ୍କୁ ସେଇ ସେମ୍ ୱାର୍ଡ଼ କହିବ, ପାଣି ଦେ। ତାକୁ କୌଣସି ନିଜର ସେଲ୍ଫ ଇଞ୍ଜୁରିୟସ୍ ବ୍ୟବହାର କରେ, ମାନେ ନିଜ ମୁଣ୍ଡ କାନ୍ଥରେ ପିଟିବା, ନିଜକୁ ହାର୍ମଫୁଲ୍ ଆକ୍ଟିଭିଟି ଗୁଡ଼ାକ ସେ କରିଥାଏ।
ଯଦି କାନରେ କିଛି ଇନଫେକ୍ସନ୍ ଥିବ, ଇଏ ଥିବ, ଶୁଣିବା ପାଇଁ ଅସୁବିଧା ନଥାଏ କି କେବଳ ଇନଫେକ୍ସନ୍ ଥିବ, ସେଇଟା ଆମେ ଇଏନ୍ଟିକୁ ରେଫର୍ କରିଦେଉ। ଯଦି କେବଳ ଶୁଣିବା ଅସୁବିଧା ଥିବ, ସେଇଠି ଆମେ କାନ ମେସିନ୍ ପାଇଁ ସଜେସନ୍ ଦେଉ। କାନ ମେସିନ୍ ତ ବହୁତ ପ୍ରକାର ଅଛି, ଛୋଟଠୁ ନେଇକି ବଡ଼ ଯାଏଁ। ଏଇଠି ଦେଖିପାରିବେ, ତାଙ୍କର ଲସ୍ ଉପରେ ଡିପେଣ୍ଡ କରୁଛି, କେତେ ଲସ୍, କେତେ ପରସେଣ୍ଟେଜ୍, ତାଙ୍କର ଲାଇଫଷ୍ଟାଇଲ୍, ତାଙ୍କର ଏଜ୍ ସବୁ ଡିପେଣ୍ଡ କରୁଛି ଏଇ ହିୟରିଂ ଏଡ଼୍ କେଉଁ ଭଳିଆ ଆମେ ଦେଇପାରିବା। ଆଉ ଛୋଟ ପିଲାଙ୍କ ପାଇଁ ବି ସେମିତି, ଛୋଟ ପିଲାଙ୍କ ପାଇଁ ସ୍ପେଶାଲ ହିୟରିଂ ଏଡ଼୍ ଆସେ, ବଡ଼ ଲୋକଙ୍କ ପାଇଁ ଅଲଗା ହିୟରିଂ ଏଡ଼୍ ଆସେ। ସବୁ ଡିପେଣ୍ଡ କରୁଛି ତାଙ୍କର ବୟସ ଆଉ ତାଙ୍କର ଲସ୍ ଉପରେ।
ମ୍ୟାକ୍ସିମମ୍ ଟାଇମ୍ ଆମେ ଚେଷ୍ଟା କରୁଛୁ ହିୟରିଂ ସ୍କ୍ରିନିଂ ପାଇଁ, କାହିଁକିନା ହିୟରିଂ ସ୍କ୍ରିନିଂ କାହିଁକି ଇମ୍ପୋର୍ଟାନ୍ସ କି ଗୋଟେ ଲୋକର ଦୁଇଟା କାନ ଅଛି। ଯଦି ଗୋଟିଏ କାନ ଭଲ ଅଛି ଆଉ ଗୋଟେ କାନ ଖରାପ ଅଛି, ତାହେଲେ ସେ ଲୋକଟା ଜାଣିପାରିବନି ତାର କେଉଁ କାନଟା ଖରାପ ଅଛି ବୋଲି, ଯେପର୍ଯ୍ୟନ୍ତ ଆମେ ସ୍କ୍ରିନିଂ କରିନେ। ସେଥିପାଇଁ ଫରେନ୍ କଣ୍ଟ୍ରିଜ୍ ମାନଙ୍କରେ ସ୍କ୍ରିନିଂ ମ୍ୟାଣ୍ଡେଟୋରି ହେଇଗଲାଣି, କିନ୍ତୁ ଇଣ୍ଡିଆରେ ବର୍ତ୍ତମାନ ସୁଦ୍ଧା ହେଇନି। କିନ୍ତୁ ଅଡ଼ିଜନ୍ ତାର ପ୍ରୟାସରେ ଚାହୁଁଛି କି କେମିତି କ'ଣ ଯେତେରୁ ଯେତେ ଅଧିକ ଲୋକକୁ ସ୍କ୍ରିନିଂ କରୁ। ସେଥିପାଇଁ ଆମେ maximum time free hearing screening camp ଆମ ବ୍ରାଞ୍ଚ ମାନଙ୍କରେ କରୁଛୁ, ଯେଉଁଠି ଲୋକ ଆସି ନିଜର କାନ ପରୀକ୍ଷା କରିନେବେ।
ପରୀକ୍ଷା କଲା ପରେ ଆମ ପାଖରେ ଯେଉଁ ଇମ୍ପୋର୍ଟେଡ଼ ଟେକ୍ନୋଲୋଜି ଅଛି, ଯେମିତି ଜର୍ମାନ ହେଲା, ସୁଇଜରଲ୍ୟାଣ୍ଡ ହେଲା, ଡେନମାର୍କ ହେଲା, ବହୁତ ଭଲ ଭଲ ହିୟରିଂ ଏଡ୍ ଟେକ୍ନୋଲୋଜି ଆମ ପାଖରେ ରଖିଛୁ, ବିଭିନ୍ନ ପ୍ରକାର ରଖିଛୁ, ଯାହାଦ୍ୱାରା କି ଆମେ ତାଙ୍କୁ ଟ୍ରାଏଲ୍ ଦେଇପାରିବୁ।
ଆଉ ଆମେ ଚାହିଁବୁ ଅଧିକରୁ ଅଧିକ ଲୋକ ଆସିକି ଆମ ପାଖରେ ଟ୍ରିଟମେଣ୍ଟ ହୁଅନ୍ତୁ। ଆଉ ଡେଫିନାଇଟଲି ଆମର ମିଶନ କି ଆମେ କାହାକୁ ବି ହିୟରିଂ ପ୍ରୋବ୍ଲେମ୍ ଯେମିତି କାହାର ବି ନ ରହିବ, ଆମେ ସମସ୍ତଙ୍କୁ ଏ ସଲ୍ୟୁସନ୍ ଦେବାକୁ ଚାହୁଁଛୁ।